କଣ୍ଟ୍ରୋଲ କରିବା ପାଇଁ और ଅପରାଧୀ ମାନଙ୍କୁ ସେମାନଙ୍କୁ ଧରିବା ପାଇଁ ସେମାନଙ୍କର କାର୍ଯ୍ୟକଳାପକୁ ପୁଲିସ ର ନଜର ଭିତରକୁ ଅଣା ହେଇଥିଲା। और ପୁରୀ ପୋଲିସ ଆକ୍ଟିଭଲି ଯେତେ ବି ପ୍ରକାରର ଅପରାଧିକ ଗ୍ୟାଙ୍ଗସ୍ ଅଛନ୍ତି, ଅପରାଧିକ ଗତିବିଧି ଅଛି, ତା ଉପରେ ନଜର ବନେଇକି ସବୁବେଳେ ରଖିଥାଏ। ଆଉ ଷ୍ଟେଟ ପୋଲିସ ହେଡକ୍ୱାର୍ଟର ତରଫରୁ ମଧ୍ୟ ଗୋଟେ ଅପରେସନ ଲଞ୍ଚ କରାହେଇଥିଲା, ଯେତେ ବି ଆଣ୍ଟି ସୋସିଆଲ କ୍ରିମିନାଲ୍ସ और ଅର୍ଗାନାଇଜ କ୍ରାଇମ ଅଛି, ତାକୁ କଣ୍ଟ୍ରୋଲ କରିବା ପାଇଁ। ଆଉ ତାଳବନିଆ ପୋଲିସ ଷ୍ଟେସନ और ଟାଉନ ପୋଲିସ ଷ୍ଟେସନକୁ ଦୁଇଟି ସଫଳତା ମିଳିଛି। ଏମିତି ଦୁଇଟି ଗ୍ୟାଙ୍ଗସ୍ ଯୋ କି ସେମାନଙ୍କ ଏରିଆରେ ଅପରେଟ କରୁଥିଲେ और ବିଭିନ୍ନ ପ୍ରକାରର ସେମାନେ ଆକ୍ଟିଭିଟି କରୁଛନ୍ତି ମିଶିକି, କାହାକୁ ଡରାଇବା, ଧମକାଇବା, ଜିନିଷ ଛଡେଇକି ନେଇଯିବା, ଏ ପ୍ରକାରର ସବୁ ପ୍ରକାର।